ଏଇଟା ହେଉଛି ମୁଖ୍ୟ ମନ୍ଦିର। ଏଇଟା ଯଜ୍ଞ ନା କଣ ହୁଏ ଏଠି? ଆଚ୍ଛା, ପୋଖରୀ ପାଖରୁ ଆସିବା। ଚାରିପାଖରେ ଚାରିଟା ରାସ୍ତା ଅଛି। ସେଇଠି ମାଛ ପ୍ରବଳ ଅଛନ୍ତି। କଛିମ ଦେଖନି କେଡ଼େ ଗୋଟେ ହେଇବା ହେଇଯାଉଛି। ଚାଇନା ରୋଇ। ଦେଖିବା ଧରିବା, ହାତରେ ଧରା ଦଉନ। ହୁଁ। ଏଠି କ'ଣ ଦେଖିବ? ଲେଖା ହେଇଛି ଦେଖିବ। ଭକ୍ତମାନେ ଦାନ ଦେଉଥିବା ଧୁନି ଭୋଗ ଯଥା ଗଞ୍ଜେଇ, ଘିଅ, ନଡ଼ିଆ ରସିଦ ଗ୍ରହଣ କେନ୍ଦ୍ରରେ ଦାଖଲ କରନ୍ତୁ। ପଚାରୁଛୁ, କୁହ।
ନା, ମୁଁ ସେ ବିଷୟରେ କ'ଣ ଜାଣିଥିଲି ସିନା।
ଏଠିକି ଆସିକି ଖୁସି ଲାଗୁଛି ତ?
ଆଉ।
ହଁ।
ବହୁତ ଖୁସି ଲାଗୁଛି।
ଚାଲ ମନ୍ଦିରକୁ ଯିବା, ମା ବାବାଙ୍କ ଦର୍ଶନ ଟିକେ କରିଦେବା।
ବାଡ଼ା, ଘଣ୍ଟି ବାଡ଼ା। ନିଅ, ମୋର ଉଠିନି, ସେତେବେଳେ ରେକର୍ଡ଼ିଂ ହେଉନଥିଲା। ଏଇଟା ନାଲି ନଥିଲା। ଆସ, ଯିବା ଏପଟୁ। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
ସେଦିନ ଅଗି ଜଳା ହୁଏ। ପୂର୍ଣ୍ଣମୀ ଗୋଟେ ଦିନ ପଡ଼େ, ଅଗି ଜଳା ଗୋଟେ ଦିନ ହୁଏ। ସେଇଦିନ ଠାକୁରଙ୍କ ଜନ୍ମଦିନ, ଯାହାକୁ ଦେଖାଯାଇଥିବ
ଗୋରଖନାଥ କଣ ମହାଦେବ ନା କଣ ନା ଜଣେ ସାଧୁ? ଆଜ୍ଞା, ହଁ।
ଖାଲି ବାସେ।
ଆସ।
କେତେ ଭୋଗ ଦୋକାନ! ଅତି ସୁନ୍ଦର ପରିବେଶ।